ଜିନ୍ଦାବାଦ, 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 ଜିନ୍ଦାବାଦ। AIC ଜିନ୍ଦାବାଦ, ସନ୍ତୋଷ ନିଶଙ୍କ ଜିନ୍ଦାବାଦ, ଏକେ ଦାସ ଜିନ୍ଦାବାଦ, ଅଲିମ ଭାଇ ଜିନ୍ଦାବାଦ।
ସନ୍ତୋଷ ନିଶଙ୍କ, मैं ଅଲ୍ ଇଣ୍ଡିଆ ଗାର୍ଡ଼ କାଉନସିଲ୍ର ନୂଆ କରି ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ହେଇଛି। ଆମର ରିସେଣ୍ଟଲି 39 ସେଣ୍ଟ୍ରାଲ BGM Rangapada ଆସାମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଁ ଇଷ୍ଟକୋଷ୍ଟ ରେଲୱେ ତରଫରୁ ନୋମିନେଟ୍ ହେଇଥିଲି। ସେଥିରେ ମୋତେ ସର୍ବଭାରତୀୟ ସ୍ତରରେ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ହିସାବରେ ମନୋନୀତ କରାଗଲା। ସେଥିପାଇଁ ମୁଁ ସର୍ବଭାରତୀର ଟ୍ରେନ୍ ମ୍ୟାନେଜର ଭାଇ ଭଉଣୀଙ୍କ ପାଖରେ କୃତଜ୍ଞତା। ସଂଗଠନ ତ ବହୁତ କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆଉ ନେଇକି ଆଗକୁ ନେଇକି ଆମେ ଚାଲିବା ପାଇଁ ପ୍ରତିଶ୍ରୁତ ଅଛୁ। ଆମର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ଆମେ ଆକୁ ନେଇ ଆଗାମୀ ଦିନରେ ଯେଉଁ ରଣପନ୍ଥା ରଣନୀତି ଆପଣେଇଛୁ, ତାକୁ ନେଇକି ଆମେ ରେଲୱେ ବୋର୍ଡ଼, ରେଲୱେ ମିନିଷ୍ଟର ତାଙ୍କ ପାଖରେ ପହଞ୍ଚେଇବୁ। ଆଉ ଲୋ ଲେବୁଲରେ ଜିଏମ୍ଙ୍କ ପାଖରେ, ଡିଆର୍ଏମ୍ ପାଖରେ ପହଞ୍ଚେଇ ଆମମାନଙ୍କର କାର୍ଯ୍ୟ କେମିତି ଆମର ସଂଗଠନର ଯେଉଁ ଦାବି ଅଛି ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏବେ ଦେଖାଯାଉଛି ରେଲୱେର ଅନେକ ପୋଷ୍ଟକୁ ସେମାନେ ରଦ୍ଦ କରିଛନ୍ତି, ତ ତା ନେଇ କିଛି କାର୍ଯ୍ୟ ରହିବ କି?
ତା ପାଇଁ ଅଲରେଡ଼ି ଆମେ ସର୍ବଭାରତୀୟ ଆନ୍ଦୋଳନ କରିବା ପାଇଁ ରେଡ଼ି ହେଇଛୁ। ଏ ଆନ୍ଦୋଳନ ଚାଲିବ ଯେତେବେଳେ ଯାଏ ତାକୁ ସରକାର ପ୍ରତ୍ୟାହାର ନ କରେ, ତା ପାଇଁ ଆମେ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ଜୋରଦାର କରିବୁ ବୋଲି ଆମେ ଆଶା କରୁଛୁ।
ଓଡ଼ିଶା ଗୋଟେ ଦୃଢ଼ ନେତୃତ୍ୱ ନେବ ଆପଣଙ୍କ ଜରିଆରେ?
ଏଇଟା ସର୍ବଭାରତୀୟ ଆମେ ଆଶା କରୁଛୁ ନେତୃତ୍ୱ ଦେବା ପାଇଁ ମୁଁ ଚେଷ୍ଟା କରିବି। ଏଇଟା ତ ମୁଁ କହିଲେ ହେବନି, ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଦେଖିବା ଆଗକୁ କ'ଣ ହେଉଛି, ଜଗନ୍ନାଥଙ୍କର ଇଚ୍ଛା।
କଣ କହିବେ?
ମୋ ନାଁ Ajay Kumar Das, Zonal Secretary, East Coast Railway.
Sir, କଣ କହିବେ? ଆଜି ସମ୍ବର୍ଦ୍ଧନା ବିପୁଳ ମାତ୍ରାରେ ମିଳିଲା, କଣ କହିବାକୁ ଚାହିଁବେ? ଆଗାମୀ ଦିନରେ କେମିତି କଣ କାର୍ଯ୍ୟପନ୍ଥା ରହିବ?
2018 ମସିହାରୁ ଆମର ସଂଗଠନ ଆଗେଇ ଚାଲିଛି। ଏଥିରେ ଆମର ନିଶଙ୍କ ବାବୁଙ୍କୁ ଅଲ୍ ଇଣ୍ଡିଆ ସ୍ତରରେ ସିଓ ପାଇଁ ନୋମିନେଟ୍ ଦିଆଯାଇଥିଲା। ସେଥିରେ ସେ ସର୍ବଭାରତର 40,000 ଆମର ଟ୍ରେନ୍ ମ୍ୟାନେଜର ଅଛନ୍ତି, ସମସ୍ତେ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ହିସାବରେ ନିର୍ବାଚିତ କରିଛନ୍ତି। ତେଣୁ ଏହା ମୋ ପାଇଁ, ଆମର ଇଷ୍ଟକୋଷ୍ଟ ରେଲୱେ ପାଇଁ ଗୌରବର ବିଷୟ।
ମୋ ନାଁଟା ସୋମେଶ୍ୱର ମାଝୀ। ମୁଁ ଡିଭିଜନାଲ ପ୍ରେସିଡେଣ୍ଟ ଏବଂ କେନ୍ଦ୍ରୀୟ ଜାତୀୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଭାବରେ ରଙ୍ଗପଡ଼ା ଆସାମରେ ନିର୍ବାଚିତ ହୋଇ ଆସିଲି। ଏଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଏବଂ ଆମର ଏଠାରେ ଉପସ୍ଥିତ ଥିବା ସମସ୍ତ TMR train manager ଭାଇମାନଙ୍କୁ ମୋ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆଗାମୀ ଦିନରେ ଯାହା କାର୍ଯ୍ୟପନ୍ଥା ଆପଣେଇବାକୁ ହେବ, ମୁଁ ତାକୁ ସୁଚାରୁ ରୂପେ ପାଳନ କରିବି ବୋଲି ପରିବର୍ଦ୍ଧକ।
Alim Khan, Central Working Committee member ଆଉ ଜୋନାଲ ଭାଇସ୍ ପ୍ରେସିଡେଣ୍ଟ। ଆଉ ମୁଁ କହିବାକୁ ଚାହୁଁଛି ଯେ ଆମର ସନ୍ତୋଷ ନିଶଙ୍କ ଆମର ସର୍ବଭାରତୀୟ ସ୍ତରରେ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ହିସାବରେ ନିର୍ବାଚିତ ହୋଇଛନ୍ତି। ବହୁତ ଆମ କ୍ୟାଟେଗୋରୀ ପାଇଁ ବହୁତ ବଡ଼ ସମ୍ମାନର ବିଷୟ। ଆମ ଓଡ଼ିଶାର ଯେଉଁ ଟ୍ରେନ୍ ମ୍ୟାନେଜର ଭିତରେ ବି ଆମେ ବହୁତ ସମ୍ମାନ ପାଇଛୁ ସର୍ବଭାରତୀୟ ସ୍ତରରେ। ଆଉ ଆମର ଯାହା ରଣନୀତିଟା ଟ୍ରେନ୍ ମ୍ୟାନେଜରଙ୍କ ସପକ୍ଷରେ ଯାହା ଯାହା ଦରକାର ହେବ ଆମେ କରିବୁ ଓ ପ୍ଲସ୍ ଅର୍ଗାନାଇଜେସନ୍ ଆମ ଚେଷ୍ଟା କରୁଛୁ ପୁରା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଆମେ ସବୁ ଜାଗାରେ ସମସ୍ତଙ୍କ ଟ୍ରେନ୍ ମ୍ୟାନେଜର ମାନଙ୍କର ଭଲ ମନ୍ଦ ସହ ଜଡ଼ିତ ରହିଛୁ।
ଏବେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଗୋଟେ କୋଉଠି ନା କୋଉଠି ପ୍ରତିଦ୍ୱନ୍ଦିତା କରୁଛି ଏବଂ କୋଉଠି ନା କୋଉଠି ଆମ ଆପଣଙ୍କ ସଂଗଠନ ତରଫରୁ ଦାୟିତ୍ୱ ମଧ୍ୟ ମିଳିଲା, ତାକୁ ନେଇ କେତେ ଗର୍ବିତ?
ନାଇଁ, ବହୁତ ବହୁତ ଗର୍ବିତ। ଆମର ଓଡ଼ିଶାରେ ଯେଉଁ ହିସାବରେ ଆମେ ସର୍ବଭାରତୀୟ ସ୍ତରରେ ପାଉଛୁ, ସମ୍ମାନ ପାଉଛନ୍ତି ଆମର ଲୋକମାନେ, ଆମର ବି ସେମିତି ପ୍ରତିନିଧିତ୍ୱ ଆମର ରହିବା ଦ୍ୱାରା ଆମର ବି ବହୁତ ଗର୍ବିତ ଅନୁଭବ କରୁଛୁ।
ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲ ଜିନ୍ଦାବାଦ, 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 ଜିନ୍ଦାବାଦ। AIC ଜିନ୍ଦାବାଦ, ସନ୍ତୋଷ ନିଶଙ୍କ ଜିନ୍ଦାବାଦ, ଏକେ ଦାସ ଜିନ୍ଦାବାଦ, ଅଲିମ ଭାଇ ଜିନ୍ଦାବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।